ଗୁଡ୍ ମର୍ଣ୍ଣିଂ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ସମ୍ବଲପୁରକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ଆସ ବାଣ୍ଟିବା ପାଠଟିକୁ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ସର୍ବପ୍ରଥମେ ଆମେ ଗୋଟିଏ କାହାଣୀ ଶୁଣିନେବା। କାହାଣୀଟି ହେଉଛି ଏହିପରି। ରାମବାବୁ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅର ନାମ ଗଗନ ଓ ଝିଅର ନାମ ଗୀତା। ଥରେ ଅଫିସରୁ ଫେରିଲା ବେଳେ ସେ ଦୁଇ ଜଣଙ୍କ ପାଇଁ ତିନୋଟି ଚକୋଲେଟ୍ ଆଣିଥିଲେ। ରାମବାବୁ ଅଫିସରୁ ଆସୁ ଆସୁ ଗଗନ ତାଙ୍କଠୁ ଦୁଇଟି ଚକୋଲେଟ୍ ଆଣି ଖାଇଦେଲା। ଫଳରେ ଗୀତା ଭାଗରେ ଗୋଟିଏ ଚକୋଲେଟ୍ ପଡ଼ିଲା। ଏଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କଳି ହେଲା। ତେବେ ପିଲାମାନେ, ସେହି ଦୁଇ ଜଣଙ୍କ ମଧ୍ୟରେ କାହିଁକି କଳି ହେଲା? କାରଣ ସେ ଦୁଇ ଜଣ ଚକୋଲେଟଟିକୁ ସମାନ ଭାଗରେ ବଣ୍ଟନ କରିପାରି ନଥିଲେ। ତେଣୁ ପିଲାମାନେ, ଆମେ ଏହି ଗପରୁ ଅନୁଭବ କରୁଛୁ କି ସମାନ ଭାଗରେ ବଣ୍ଟନ କରିବାର ଆବଶ୍ୟକତା ରହିଛି। ଏବେ ଆସ ଆମେ ସମବଣ୍ଟନର କିଛି ଉଦାହରଣ ଦେଖିନେବା। ପିଲାମାନେ, ଗୋଟିଏ ଦଳରେ 18ଟି ଠେକୁଆ ଥିଲେ। କେତୋଟି ଠେକୁଆ ଥିଲେ ପିଲାମାନେ? 18ଟି ଠେକୁଆ ଥିଲେ। ତେବେ ଠେକୁଆମାନେ ସେମାନଙ୍କୁ ତିନି ଗୋଟି ଦଳରେ ଭାଗ କରିଦେଲେ। କେତୋଟି ଦଳରେ ଭାଗ କଲେ ପିଲାମାନେ? ତିନି ଗୋଟି ଦଳରେ ଭାଗ କଲେ। ତେବେ ସେଠାରେ ଥିବା ବୁଦ୍ଧିମାନୀ ଠେକୁଆଟି କ'ଣ କଲା ନା, ସିଏ ପ୍ରତି ଦଳରେ 6ଟି ଲେଖାଏଁ ଠେକୁଆ ରଖିଦେଲା। ତେବେ ପିଲାମାନେ, ପ୍ରତି ଦଳରେ 6ଟି ଲେଖାଏଁ ଠେକୁଆ ରହିବାରୁ ସମସ୍ତ ଠେକୁଆ ତିନୋଟି ସମାନ ଭାଗରେ ବାଣ୍ଟି ହୋଇଗଲେ। ଏବେ ପିଲାମାନେ କୁହ, ତୁମେ ପ୍ରଥମେ କେତୋଟି ଠେକୁଆ ଥିଲେ? ହଁ ପିଲାମାନେ, ପ୍ରଥମେ 18ଟି ଠେକୁଆ ଥିଲେ। ସେମାନେ କେତୋଟି ଦଳରେ ଭାଗ ହେଲେ? ହଁ ପିଲାମାନେ, ସେମାନେ ତିନି ଗୋଟି ଦଳରେ ଭାଗ ହେଲେ। ତେବେ ପିଲାମାନେ, ପ୍ରତି ଦଳରେ କେତୋଟି ଠେକୁଆ ରହିଲେ? ହଁ ପିଲାମାନେ, ପ୍ରତି ଦଳରେ 6 ଗୋଟି ଠେକୁଆ ରହିଲେ। ତେବେ ପିଲାମାନେ, ଚାଲନ୍ତୁ ଆମେ ଆଉ ଗୋଟିଏ ଉଦାହରଣ ଦେଖିନେବା। ଦେଖ ପିଲାମାନେ, ଏଠାରେ କେତୋଟି କୁକୁଡ଼ା ଛୁଆ ଅଛନ୍ତି? କୁହ ତ ପିଲାମାନେ, ସର୍ବମୋଟ କେତୋଟି କୁକୁଡ଼ା ଛୁଆ ଅଛନ୍ତି? ହଁ, 9ଟି କୁକୁଡ଼ା ଛୁଆ ଅଛନ୍ତି। ତେବେ କହିଲ ପିଲାମାନେ, ଆମେ ଯଦି 9ଟି କୁକୁଡ଼ା ଛୁଆକୁ ସମାନ ଭାଗରେ ବାଣ୍ଟି ଦେବା, ତେବେ କେତୋଟି ଦଳ ହେବେ ସେମାନେ? ହଁ, ସେମାନେ ତିନୋଟି ଦଳରେ ଭାଗ ହେବେ। ତେବେ କୁହ ତ, ପ୍ରତି ଦଳରେ କେତୋଟି ଛୁଆ ରହିବେ? ପ୍ରଥମ ଦଳରେ 3, ଦ୍ୱିତୀୟ ଦଳରେ ମଧ୍ୟ 3 ଏବଂ ତୃତୀୟ ଦଳରେ ମଧ୍ୟ 3।